ଚାରିଦିଗେ ଦୂତ ବେଶୀ ସୀତାକୁ ଯାଇବା, ସୁତତେ ପାଇଲେ ସିନା ସମର କରିବା। ଯାଅ ଅଷ୍ଟବୀର ତୁମେ ଦକ୍ଷିଣ ଦିଗକୁ, ଖୋଜି ନଦ ନଦୀ ପାହାଡ଼ ପର୍ବତ। ହନୁମାନ, ଅଙ୍ଗଦ, ନଳ, ନୀଳ, ବାମନ, ଗମାକ୍ଷ, ଗୋବିନ୍ଦ, ଜାମ୍ବବାନ, ତୁମ୍ଭେମାନେ ଯାଅ ଏବେ ଦକ୍ଷିଣ ଦିଗକୁ। ଖୋଜି ଖୋଜି ନଦ ନଦୀ ପାହାଡ଼ ପର୍ବତ ବନ ଉପବନ ଠାବ କର ଜାନକୀ ମାତାଙ୍କୁ। ଯାଅ ବୀରେ, ଯଥା ଶୀଘ୍ର ରାମ କାର୍ଯ୍ୟ କର। ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ପ୍ରଭୁ, ମାତାଙ୍କୁ ଆମ୍ଭେମାନେ ଦେଖିନାହୁଁ କି? କିପରି ଚିହ୍ନିବୁ ମାତାଙ୍କୁ? ମାତା ବି ଆମ୍ଭକୁ ନ ପାରିବେ ଚିହ୍ନି। କିଛି ସଂକେତ ପ୍ରଦାନ କରନ୍ତୁ ପ୍ରଭୁ, ଯାହାକୁ ମାତାଙ୍କୁ କରିଲେ ଦର୍ଶନ, ଆପଣଙ୍କ ଦୂତ ବୋଲି କରିବେ ବିଶ୍ୱାସ।
ତେବେ ଶୁଣ, ତେବେ ଶୁଣ ହନୁମାନ।
କୁହନ୍ତୁ ପ୍ରଭୁ।
କିଛି ଗୁପ୍ତ ବାର୍ତ୍ତା କହୁଛି ଶୁଣ।
କୁହନ୍ତୁ ପ୍ରଭୁ।
ଗୁପ୍ତ ବାରତା କିଛି ହେ କହୁଅଛି ତୁମକୁ, ସାକ୍ଷାତ ହୋଇଲେ ଏ କଥା କହିଦେବା ସୀତାଙ୍କୁ। ସାକ୍ଷାତ ହୋଇଲେ ଏ କଥା। ଚିତ୍ରକୂଟେ କାକ ପକ୍ଷୀ ଯେ ସ୍ତନେ ଆଘାତ କଲା, ସେ ଦୋଷରୁ ସର୍ବ କାକଙ୍କ ଚକ୍ଷୁ ଟେରା ହୋଇଲା। ସେ ଦୋଷ ମୁଦ୍ରିକା ଏହା ସୀତାଙ୍କୁ ଦେବା, ସମସ୍ତ ବାରତା ମୋହର ବୁଝାଇ ନ କହିବା। ଏହି ନିଅ, ଏହି ନିଅ ରତ୍ନମୁଦି ମୋର। ଜାନକୀଙ୍କ ସଙ୍ଗେ ହୋଇଲେ ସାକ୍ଷାତ, ଏହି ରତ୍ନମୁଦି ଦେଇ ସକଳ ବାରତା କହିବ ବୁଝାଇ।
ନିଅ ନିଅ ବୀର।
ପ୍ରଭୁ ରଘୁନାଥ, ଏକ ସୀତାର ଏତିକି କରୁଛି ପ୍ରାର୍ଥନା, ଦିଅ ଏହି ଆଶୀର୍ବାଦ, ଯେପରି ଆମ ମାତାଙ୍କ ସହ ହେଉଛୁ ସାକ୍ଷାତ। କାହିଁ ମାତାଙ୍କର ବାର୍ତ୍ତା ପୋତିଦେବ ପ୍ରଭୁଙ୍କ ପୟରେ। କରୁଣା ସାଗର ହେ ଭକ୍ତ ବତ୍ସଳ ରଘୁନାଥ ସୀତା ମାତାଙ୍କ ସହ ହୋଇ ସଫଳ, ମାତାଙ୍କ ସହ ହୋଇ ସଫଳ, ହେ ପ୍ରଭୁ।